ପାଇଁ ବିଜେପିର ବଡ଼ ପ୍ଲାନ୍। ରାଜ୍ୟ ବିଜେପି ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶା ଗସ୍ତ କରି ଅନେକ ଗୁଡ଼ିଏ ମିଶ୍ରଣ ପର୍ବର କାର୍ଯ୍ୟକ୍ରମ କରିବେ। ଏହି ମିଶ୍ରଣ ପର୍ବରେ ବିଶେଷ କରି ବିଜେଡିର ତୃଣମୂଳ ସ୍ତରର ନେତା ଓ କର୍ମୀଙ୍କୁ ବିଜେପି ଟାର୍ଗେଟ କରିବ ଓ ସେମାନଙ୍କୁ ଦଳରେ ମିଶାଇବା ପାଇଁ ଯୋଜନା କରିଛି। କୁହାଯାଉଛି, ଆଗାମୀ ପଞ୍ଚାୟତ ନିର୍ବାଚନ ପାଇଁ ବିଜେପି ଏମିତି ଏକ ବଡ଼ ପ୍ଲାନ୍ କରିଛି।
ନିକଟରେ ଯାଜପୁର ବଡ଼ଚଣାର ମିଶ୍ରଣ ପର୍ବକୁ ନେଇ ଚର୍ଚ୍ଚା ହୋଇଥିଲା। ତୃଣମୂଳ ସ୍ତରର କର୍ମୀ ଓ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ସେହିଭଳି ଭାବରେ ଜୁଲାଇ ତୃତୀୟ ସପ୍ତାହ ବେଳକୁ ବ୍ରଜରାଜନଗରର ଲଖନପୁରରେ ମଧ୍ୟ ଏକ ମିଶ୍ରଣ ପର୍ବ ଆୟୋଜିତ ହୋଇଥିଲା, ଯେଉଁଥିରେ ଶହ ଶହ କର୍ମୀ ଏବଂ ନେତାମାନେ ବିଜେପିରେ ସାମିଲ ହୋଇଥିଲେ। ଏବଂ ଏହା ବ୍ୟତୀତ ଭଦ୍ରକର ଚାନ୍ଦବାଲିରେ ମଧ୍ୟ ଅନୁରୂପ ଭାବେ ଏକ ମିଶ୍ରଣ ପର୍ବ ହୋଇଥିଲା। ଏବଂ ଏହାଛଡ଼ା ପାଟନା କେନ୍ଦୁଝରରେ ମଧ୍ୟ ବ୍ଲକ ଅଧ୍ୟକ୍ଷା ବିଜେଡି ଛାଡ଼ି ବିଜେପିରେ ଯୋଗ ଦେଇଥିଲେ। ଏସବୁ ପରେ ଏବେ ରାଜ୍ୟ ସଭାପତି ମନମୋହନ ସାମଲ ପଶ୍ଚିମ ଓଡ଼ିଶା ଗସ୍ତରେ ଯାଇ ଅନୁରୂପ ମିଶ୍ରଣ ପର୍ବରେ ଯୋଗଦେବେ। ବୌଦ୍ଧରେ ଏକ ବଡ଼ ମିଶ୍ରଣ ପର୍ବ ଅନୁଷ୍ଠିତ ହେବାକୁ ଯାଉଛି। ସେହିପରି ଭବାନୀପାଟଣା, ଜୁନାଗଡ଼, ନୂଆପଡ଼ାରେ ମଧ୍ୟ ବିଜେଡି ଓ କଂଗ୍ରେସର ତୃଣମୂଳ ସ୍ତରର ନେତା ଓ କର୍ମୀ ଯୋଗଦେବା ନେଇ ସୂଚନା ମିଳିଛି। 2024 ନିର୍ବାଚନରେ ବିଜୟୀ ହୋଇ ସରକାର ଗଠନ କରିବା ପରେ ବିଜେପି ପାଇଁ ସବୁଠୁ ବଡ଼ ଚ୍ୟାଲେଞ୍ଜ ହେଉଛି ପଞ୍ଚାୟତ ନିର୍ବାଚନ। ଆଉ ପଞ୍ଚାୟତ ନିର୍ବାଚନରେ ଯଦି ଦଳ ଅନୁରୂପ ସଫଳତା ହାସଲ ନ କରୁଛି, ତେବେ ଏହା ଦଳକୁ ଏକ ଅଡ଼ୁଆ ପରିସ୍ଥିତିରେ ପକାଇପାରେ। ବିଭିନ୍ନ ସମୟରେ ଦଳର ବରିଷ୍ଠ ସଂଗଠକ ଓ ନେତାମାନେ ପଞ୍ଚାୟତ ନିର୍ବାଚନକୁ ନେଇ ଆଭ୍ୟନ୍ତରୀଣ ସ୍ତରରେ ଆଲୋଚନା କରୁଛନ୍ତି। ସେଥିପାଇଁ ତୃଣମୂଳ ସ୍ତରରେ ଦଳକୁ କେମିତି ମଜବୁତ କରାଯିବ, ସେ ନେଇ ଅହରହ ମନ୍ତ୍ରଣା ଚାଲିଛି।
କୋଉଠି ଯାଇଥିଲେ? ମୁଁ ତ ଏବେ ଯାଇଥିଲି, କ'ଣ ଖାଲି ମିଡ଼ିଆରେ ପ୍ରକାଶିତ ହେଇଛି ବଡ଼ଚଣା ଯାଇଥିଲେ ବୋଲି। ଯଦି ଆପଣଙ୍କୁ ଦେଇଛନ୍ତି କିଛି ଗସ୍ତ ସୂଚୀ, ତାହେଲେ ସେ ଗଲା ପରେ ଜଣାଯିବ କୋଉ ଜିଲ୍ଲା ଯାଉଛନ୍ତି ଏବଂ କ'ଣ କରୁଛନ୍ତି। ସାଙ୍ଗଠନିକ ଭାବରେ କ୍ରିୟାଶୀଳ ଅଛି ବିଜୁ ଜନତା ଦଳ ଏବଂ ବିଭିନ୍ନ କାର୍ଯ୍ୟକ୍ରମକୁ ନେଉଛି। ଏବଂ ଏ ବର୍ଷା ଦିନେ ସବୁବେଳେ ତ ସବୁଦିନ ଆନ୍ଦୋଳନ ହେବନି, ତେଣୁ ସେ କାର୍ଯ୍ୟକ୍ରମ ବି ନିଆଯାଉଛି, ସାଙ୍ଗଠନିକ କାର୍ଯ୍ୟକ୍ରମକୁ ବି ଶାଣିତ କରାଯାଉଛି।
ଭାରତୀୟ ଜନତା ପାର୍ଟି ଆଉ ନିର୍ବାଚନକୁ ନ ଯାଇକି ସେ ତାଙ୍କର ଯେଉଁ ବର୍ଷେ ସମୟ ଅଛି ପଞ୍ଚାୟତ ନିର୍ବାଚନ ପାଇଁ, ମ୍ୟୁନିସିପାଲିଟି ନିର୍ବାଚନ ପାଇଁ, ସେ ତାଙ୍କର ପଞ୍ଚାୟତ ସମିତି ଦଖଲ ଏବଂ ମ୍ୟୁନିସିପାଲିଟି ଦଖଲ କରିବାର ମାନସିକତାକୁ ଏ ପାଇଁ ଏ କଥାଟିକୁ ତାଙ୍କ ରାଜ୍ୟ ସଭାପତି କହିଛନ୍ତି ଏବଂ କାର୍ଯ୍ୟ ଆରମ୍ଭ କରିଛନ୍ତି। ଧର୍ମ ବିଲକୁଲ ଏଥିରେ କୌଣସି ପ୍ରଭାବ ଅଛି।
ଭୁବନେଶ୍ୱରରୁ କ୍ୟାମେରା ପର୍ସନ ମାନସ ପଟ୍ଟନାୟକଙ୍କ ସହ ଅଜେଶ ମଲ୍ଲିକ, ସୁମନ ସୁନ୍ଦର ରାୟ ଓ ମନୀଷା ଦାସଙ୍କ ରିପୋର୍ଟ, ନ୍ୟୁଜ୍ 18 ଓଡ଼ିଆ।
ଆଗକୁ।